ହ୍ୟାଲୋ, ହାଇ, ନମସ୍କାର। ମୁଁ ମନ୍ଦାକିନୀ ପଟ୍ଟନାୟକ। ଆପଣମାନଙ୍କୁ ରଜ ବିଷୟରେ କାଲି ଏ ଭିଡ଼ିଓରେ କିଛି ନା କିଛି ସେୟାର କରିଥିଲି। ତ ଆଜି ଶେଷ ରଜ, ମୁଁ ବି ସଜବାଜ ହେଇଛି। ତ ଆପଣମାନେ ବି ଆଶା କରୁଛି ସଜବାଜ ହେଇଥିବେ। ତ ଆପଣମାନଙ୍କ ସାଙ୍ଗରେ ମୁଁ କିଛିଟା କଥା ସେୟାର କରିପାରିନଥିଲି। ଆଜି ଏଇ ଭିଡ଼ିଓରେ କିଛିଟା କଥା ସେୟାର କରିବାକୁ ଚାହୁଁଛି। ଏଇ ବର୍ଷ ରଜ ମୋ ପାଇଁ ବହୁତ ସ୍ପେଶାଲ, କାରଣ ନା ମୋ ବାହାଘର ପରେ ମୋର ଗୋଟେ କୁନି ଝିଅଟେ ହେଇଛି। ତାକୁ ନେଇକି ମୁଁ ରଜ ପାଳନ କରିବି ବୋଲି ମନରେ ବହୁତ ଉତ୍ସାହିତ ଭାବରେ ଅନୁଭବ କରୁଅଛି। ତ ଆପଣମାନଙ୍କୁ ମୁଁ ଏହା ସେୟାର କରିବାକୁ ଚାହୁଁଛି, ତାକୁ ଏବେ 7 ମନ୍ଥ ଚାଲିଛି। ସେ ଫାଷ୍ଟ ରଜ ତାର, ମୁଁ ସେଥିପାଇଁ ଖୁସି ହେଇ ଘରେ ପିଠାପଣା କରି ଚାରିଆଡ଼େ ବଣ୍ଟାବଣ୍ଟି କରିଛି। ତ ସିଏ ବି କୁନିଟା, ମୁଁ ତାକୁ ନା ଭିଡ଼ିଓକୁ ଆଣିପାରିଲିନି। ତ ଚେଷ୍ଟା କରିବି ନେକ୍ସଟ ବର୍ଷ ନିହାତି ଆପଣମାନଙ୍କ ପାଖରେ ତାକୁ ଦେଖା କରେଇବାକୁ। ତ କରୋନା କାଳରେ ଆପଣମାନେ କେମିତି ଜାଗ୍ରତ ରହିବେ କାଲି ତ କହିଥିଲି। ତ ଆଜି ସେମ୍ କଥା କହିବାକୁ ଏଗେନ୍ କହିବାକୁ ଚାହୁଁଛି କି ଆପଣମାନେ ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଦୂରତା ରକ୍ଷା କରିକି ରୁହନ୍ତୁ, ଯେଉଁଥିପାଇଁ ଆସନ୍ତା ବର୍ଷ ପୁଣି ରଜ ଆମ ପାଇଁ କିଛି ଭିନ୍ନ ଧରଣର ଖୁସି ନେଇକି ଆସିବ। ହୁଏତ ଆଉ ଅନ୍ୟମାନଙ୍କ ମନରେ ବି ବହୁତ କିଛି ଉତ୍ସାହିତ ନେଇକି ଆସିବ। ତ ଆଜି ରଜରେ ମୁଁ ଘରେ ପୋଡ଼ପିଠା ବନେଇଛି। ଆପଣ ଆଜି କ'ଣ ବନେଇଛନ୍ତି? ଯାହା ବି ବନେଇଥିବେ, ଟିକେ ନାକୁ ମୋ ପାଇଁ ରଖିଥିବେ। ଆଉ ରଜରେ ଆଜି କିଛି ଗୀତ ବି ମୋ ପାଖରେ ଅଛି ଆପଣମାନଙ୍କ ପାଇଁ। ଆପଣ ଯଦି ଅନୁମତି ଦେବେ, ଟିକେ ଗାଇବି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ। ଆପଣମାନଙ୍କର ଏ ବର୍ଷ ରଜ ବହୁତ ବହୁତ ଭଲରେ କଟୁ, ଆପଣମାନେ ଖୁସିରେ ରୁହନ୍ତୁ। ଆସନ୍ତା ବର୍ଷ ପୁଣି ଆସିବା, ପୁଣି କିଛି ନୂଆ ଆଶା, ବିଶ୍ୱାସ, ଭରସା ନେଇକି। ଆଉ କରୋନା ହୁଏତ ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଅନୁରୋଧ, ଆସନ୍ତା ବର୍ଷ ଜଗନ୍ନାଥ ଏତିକି ଆଶୀର୍ବାଦ କରିବେ, କଲ୍ୟାଣ କରିବେ, କରୋନା ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଥିବ, ଆମେ ପୁଣି ହସ ଖୁସିରେ ରଜ ମନେଇବା। Happy Raja to all, bye.